ମନ୍ତ୍ରମୁଗ୍ଧର ଟ୍ରେଲର ଆଜି ଲଞ୍ଚ ହେଲା, ତ ସେଇ ଖୁସିରେ ଆମେ ଏଇ ପ୍ରେସ୍ କନଫରେନ୍ସଟା କରୁଛୁ। ଆମର ସିନେମା 1 ମେକୁ ରିଲିଜ୍ ହେଉଛି। ଆଉ ଆମ ସାଙ୍ଗରେ ଆପଣ ଦେଖୁଛନ୍ତି ଯେଉଁମାନେ ଅଛନ୍ତି, ଆମ ରାଇଟର, ଷ୍ଟୋରି ଯେ ଲେଖିଛନ୍ତି ରୋଶନ ବିଷୋଇ, ତାପରେ ସାର୍ଥକ, ବର୍ଷା, ମୁଁ, ସନୋଜ, ମନ୍ମୟ ଆଉ ଉମା। ତ ବାସ୍, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଦରକାର। ଏଇ ଟ୍ରେଲରଟା ଆଜି ଆସିଛି, ଆଉ ତାକୁ ନେଇକି ଯେତେ ମାତ୍ରାରେ ହେବ ସେୟାର କରନ୍ତୁ, ପୁରା ଓଡ଼ିଶା ସାରା ଚାରିଆଡ଼େ ସ୍ପ୍ରେଡ୍ କରନ୍ତୁ। ତାପରେ କିଏ କ'ଣ କହିବ କୁହ, କ୍ୱେଶ୍ଚନ୍ସ ପଚାର।
ଆକ୍ଚୁଆଲି ସପୋର୍ଟ ଯାହା ତୁମେ କହିଲ, ଆଜି ଯାଏ ଯେତେ ବି ଆମେ ଯାହା ବି ସିନେମା କରିଛୁ, ସିରିଜ୍ କରିଛୁ, ସେଥିରେ ଆମକୁ ଅଡ଼ିଏନ୍ସଙ୍କର ଆକ୍ଚୁଆଲ ଭଲ ୱେରେ ସପୋର୍ଟ ମିଳିଛି। ମୁଁ କହିବି, ଆମେ ଯେତେ ନ ଭାବିଛୁ, ସେମାନେ ଏକ୍ସପେକ୍ଟେସନର ଉପରେ ଆମକୁ ତାଙ୍କର ଆପ୍ରିସିଏସନ୍ ମିଳିଛି। ତ ସେଥିପାଇଁ ଆଶା କରୁଛୁ କି ଏଇ ସିନେମା ମାଧ୍ୟମରେ ଆମେ ମ୍ୟାକ୍ସିମମ୍ ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚି ପାରିବୁ, କାହିଁକିନା fresh faces, fresh concept and simple story, but ଭଲ ୱେରେ ଲୋକମାନେ କନେକ୍ଟ କରିପାରିବେ, ମଜା ନେଇପାରିବେ। ଯେହେତୁ ହରର କମେଡ଼ି ଅଛି, ଏଥିରେ ବେଶୀ କିଛି କମ୍ପ୍ଲିକେଟେଡ୍ ଜିନିଷ ରଖିକିରି ବହୁତ ମେସି କରିବାକୁ ଚାହିଁନୁ। I think ଲୋକମାନେ ଏନ୍ଜୟ କରିବେ ଥିଏଟର୍ସକୁ ଆସିକି, because it's meant for entertainment, and I think people will have that fun, ଯେଉଁଟାକି ଆମେ ସବୁବେଳେ ଚାହୁଁଥିଲୁ କି ଏଇ ପ୍ରୋଜେକ୍ଟଟା ଯେତେବେଳେ ବି ହେବ, ଲୋକମାନଙ୍କୁ ପୁରା ଏକଦମ ଗୋଟେ ପ୍ୟାକେଜ୍ ଆଣିଦେବୁ। ଭାବିଛୁ, ଭଲ କରିଛୁ। ବାକି ମେ 1ରେ ଆପଣମାନେ କହିବେ କେମିତି ହେଇଛି। ଟ୍ରେଲର ଦେଖିକିରି ତ ନିହାତି ଭାବରେ ଆପଣମାନଙ୍କ ଭିତରେ ସେଇ ମାନେ ନିଜେ ହିଁ ଜଜ୍ କରିବା କଥା କି ଆପଣ କେତେ ଦୂର ଯାଏ ଏଇ ସିନେମାକୁ ଦେଖିବେ କି ନାହିଁ। ବାକି ମେ 1କୁ ଅପେକ୍ଷା।
ତ ଇଭେଞ୍ଚୁଆଲି ମେ 1ରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ହିଁ ଦେବ, କାହିଁକିନା ହରର କମେଡି, ମୋତେ ଲାଗୁନି ହରର କମେଡି ଓଡ଼ିଶାରେ ଆଗରୁ ଏକ୍ସପେରିମେଣ୍ଟ ହେଇଛି କି ନାହିଁ, ବଟ୍ ମୋଷ୍ଟଲି ଏଇଟା ପ୍ରଥମ ଥର ହରର କମେଡି ଗୋଟେ ଜନର ହିସାବରେ ବି ଓଡ଼ିଶାରେ ଆସୁଛି। ଆଣ୍ଡ ଆମେ କର୍ମ କରିଥିଲୁ, କର୍ମ ପାଇଁ କି ସନୋଜ ବସିଛନ୍ତି, ନୋ ସନୋଜ, ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀରେ we had Manmay, and similarly ସାର୍ଥକ ସହିତ ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ବନେଇଥିଲୁ, which is a very peppy, ବହୁତ ନୂଆ ମଡର୍ଣ୍ଣ ମ୍ୟୁଜିକ୍ ଭିଡ଼ିଓ ଥିଲା। ଆଣ୍ଡ ଉମା ବିଷୟରେ ଆପଣ ସିନେମା ପରେ ହିଁ କହିବେ। ତା ପୂର୍ବରୁ ଉମା ବିଷୟରେ ଯାହା ଜାଣିଛନ୍ତି ନ ଜାଣିଛନ୍ତି, ବଟ୍ ସିନେମା ପରେ ପ୍ରିଟି ସିଓର ଉମାର ଫ୍ୟାନ୍ ହେଇକି ସମସ୍ତେ ବାହାରିବେ। ତ horror comedy as a genre ବହୁତ ଇଣ୍ଟରେଷ୍ଟିଂ, ବହୁତ ନୂଆ ସ୍ପେସ୍ ଓଡ଼ିଶା ପାଇଁକି। ତ ମେ 1 ପାଇଁ ଅପେକ୍ଷା, ତାପରେ ଯାହା ଦେଖାଯିବ।
ସାର୍ଥକ।
ମୋତେ ଖାଲି ଏତିକି ଲାଗୁଛି କି I am just very grateful କି ମୁଁ ଏଇ ପ୍ରଡକ୍ସନ୍ ହାଉସ୍ରୁ ଲଞ୍ଚ ହେଉଛି, ମୋର ଥିଏଟ୍ରିକାଲ ଡେବ୍ୟୁ ହେଉଛି। ମୋତେ ଯେଉଁ ମୋର ଡ୍ରିମ୍ ଟିମ୍ ଭଳିଆ ଯେଉଁ ଥିଲା ଆଶା ଗୋଟେ କି ମୁଁ ଓଡ଼ିଶାରେ କାମ କଲେ ଏଇଭଳିଆ ଟିମ୍ ସାଙ୍ଗରେ କାମ କରିବି। ଆଉ ଏଇ ସ୍ପେସିଫିକ୍ ଜନରା ତ ନଥିଲା, କିନ୍ତୁ ହଁ, ମୁଁ ଏଇ ସ୍କ୍ରିପ୍ଟ ବିଷୟରେ ଜାଣିଥିଲି। ଆଉ ଯେତେବେଳେ ଭାଇ ମୋତେ ଶୁଣେଇଥିଲେ, କୋଉଠି ନା କୋଉଠି ମୁଁ ଗୋଟେ ମ୍ୟାନିଫେଷ୍ଟ କରିଥିଲି କି ଏଠିରେ ମୁଁ ରହିଲେ ଭଲ ହୁଅନ୍ତା ବୋଲି, ଆଉ ସେଟା ହେଇଯାଇଛି। So yeah, grateful for that. ଆଉ ଗୋଟେ ଜିନିଷ ଏଇଟା କି ମେ 1ରେ ଯେହେତୁ ସିନେମାଟା ଆସୁଛି, yes, we need all your support. ଟ୍ରେଲରକୁ, ଟିଜରକୁ ଆପଣମାନେ ବହୁତ ପ୍ରେମ ଦେଇଛନ୍ତି ଅଲରେଡ଼ି। It's hour responsibility କି ଆପଣମାନଙ୍କ ପାଖରେ ଯେଉଁ କାମଟା ଭଲ କରିଛୁ ଆମମାନେ, ଯେଉଁଟା ଆମେ ବହୁତ ବିଲିଭ୍ କରୁଛୁ ଆଉ ସେଥିପାଇଁ ପ୍ରଚାର ବି କରୁଛୁ ସେଇ ହିସାବରେ। ବଟ୍ ମେ 1 ଏଥିପାଇଁ କାହିଁକି ନା we need to celebrate our own cinema, ଆଉ ତା ପାଇଁ ଗୋଟେ ଫେଷ୍ଟିଭାଲ ଦରକାର ନାହିଁ ଆମକୁ। It will itself become a festival when you all come together. ଆଉ ବହୁତ ମାତ୍ରାରେ ଫୁଟଫଲ୍ ହେଲେ ମନ୍ତ୍ରମୁଗ୍ଧ will be celebrated quite well.
ଯେ ପ୍ରେସ୍ ମିଟ୍ରେ ଦୁଇଟା ବକ୍ସ ଆପଣ ରଖିଛନ୍ତି, ମିଷ୍ଟେରିୟସ୍ ବକ୍ସ, ଏ ଦୁଇଟା ବକ୍ସ ମିନିଂ କ'ଣ? ଗୋଟେ ତ ଆକ୍ଟିଭ ଥିଲା।
ଗୋଟେ ବକ୍ସରୁ ଗୋଟେ ଧୂଆଁ ବାହାରୁଛି।
ଗୋଟେ ବକ୍ସ ଦେଖନ୍ତୁ ବନ୍ଦ ଅଛି, ଏଇଟା ବି ବନ୍ଦ ଅଛି, କିନ୍ତୁ ତା ଭିତରେ ଗୋଟେ କଣାଟେ ଅଛି। ତ ସେଇଟା ହଁ, ଏଇଟା ସିନେମାର ଜିନିଷ ହିଁ ଏହା।
ପଳେଇଛି, ଆଉ ଗୋଟେ ଭୂତ ଅଛି।
ବହୁତ ଶୀଘ୍ର ଗୋଟେ ଗୀତ ବି ଆସିବାକୁ ନେଇକି ଟ୍ରେଲରରେ କିଛି କିଛି ଗ୍ଲିମ୍ପସେସ୍ ଅଛି। ତ ଏଇଟା ଭାବି ନିଅନ୍ତୁ ସିନେମାର ଇଣ୍ଟରଭାଲ ଆଗରୁ, ଏଇଟା ସିନେମାର ଇଣ୍ଟରଭାଲ ପରେ, ସେଇ ହିସାବରେ ଦୁଇଟା ଡବା ଏଠି ଥୁଆ ହେଇଛି।
ଯୋଉ ଗୀତଟା
ବଡ଼ କାଷ୍ଟକୁ ନିଆଯାଇଛି, ସମସ୍ତଙ୍କର ପାରାଲାଲି ଆକ୍ଟିଂ ରହିଛି। ଆମେ ଯଦି କହିପାରିବା ତାହେଲେ ଏବେ ସବୁ ସିନେମାରେ କିଛି ନା କିଛି ଗୋଟେ ସୋସିଆଲ ମେସେଜ ରହୁଛି, ଯୋଉଟା କି ତା କାହାଣୀକୁ ଆଉ ଟିକେ ବଳିଷ୍ଠ କରୁଛି ଆଉ ଲୋକମାନେ ବେଶୀ ଆଟ୍ରାକ୍ଟ ହେଉଛନ୍ତି। ଏଥିରେ ସେମିତି କିଛି ଅଛି କି?
ହଁ, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଅଛି, କାହିଁକିନା ଆମେ ପ୍ରାୟ ଯେତିକି ସିନେମା କରୁ, କିଛି ନା କିଛି ଗୋଟେ ସୋସାଇଟିକୁ ଦେବା ପାଇଁ ଚେଷ୍ଟା କରୁ, ସେଟା କମର୍ସିଆଲ ୱେରେ ହଉ କି ଯେକୌଣସି ୱେରେ ହଉ। ପ୍ରତୀକ୍ଷାରେ ଥିଲା, ଫ୍ୟାମିଲି ଡ୍ରାମା ଥିଲା, ସେଥିପାଇଁ ଅବଭିୟସଲି ସେଥିରେ ବାପା ପୁଅଙ୍କର ରିଲେସନସିପ୍ ଆଉ ସେ ଜିନିଷକୁ ନେଇକି ମେସେଜ ଥିଲା, ଅନଏମ୍ପ୍ଲୟମେଣ୍ଟକୁ ନେଇକି ଥିଲା, କର୍ମ ତ ଜାଣିଛନ୍ତି, କର୍ମଫଳକୁ ନେଇକି ଥିଲା। ସେଇଟା କମର୍ସିଆଲ ଥିଲା, ବଟ୍ ଷ୍ଟିଲ୍ ନିଜ କର୍ମ ନିଜ ହାତରେ ଅଛି, ସେଇ ଜିନିଷଟାକୁ ଆମେ ଫୋକସ୍ କରିଥିଲୁ। ଏଇଠି ସେମିତି ଅଛି ଗୋଟେ ମେସେଜ ଯେଉଁଟା ଆପଣ ସିନେମା ଦେଖିଲା ପରେ ଜାଣିବେ, ମାନେ ଆଗତୁରା ଆମେ ଜଣାଇବା ପାଇଁ ଚାହୁଁନୁ, ବଟ୍ ହଁ, ନିଶ୍ଚୟ ପୁରା ଫ୍ୟାମିଲି ସହିତ ଆସିବେ, ସମସ୍ତେ ଏନ୍ଜୟ କରିବେ ଏଟାକୁ। ଆଉ ସ୍ପେଶାଲି ସାନ ପିଲାମାନଙ୍କ ପାଇଁକି ଗୋଟେ ବହୁତ ବଢ଼ିଆ ମେସେଜ ଅଛି ଏଥିରେ, ଯେଟାକୁ ଆମେ ହରର କମେଡି ୱେରେ ହଁ, ସମସ୍ତଙ୍କ ପାଇଁକି।
ଆକ୍ଚୁଆଲି ଛୋଟଠୁ ନେଇକି ବଡ଼ ଯାଏଁ ସମସ୍ତଙ୍କ ପାଇଁ କିଛି ନା କିଛି ମେସେଜ ଅଛି ଫିଲ୍ମ ମାଧ୍ୟମରେ, ଯୋଉଟା ଆମେ ଦେଖିବାକୁ ଚାହିଁଛୁ।
ହଁ।
ସେଇଟା ଅନଫୋଲ୍ଡ ହବ ଧୀରେ ଧୀରେ। ଯେତେ ଯିଏ ବି ଦେଖିବେ, ସେମାନେ ଭାବିବେ କି ଓକେ, ମୁଁ ଏଇ ଜାଗାରେ ଏଇଠି ନିଜକୁ ମାନେ ପାଇପାରୁଛି। ତ I think ସମସ୍ତଙ୍କ ପାଇଁ କିଛି ନା କିଛି ମେସେଜ ରହିଛି, ଯୋଉଟାକି ଆମେ ସବୁ ସିନେମାରେ ଦେବାକୁ ଚାହୁଁ। ତ କ୍ୟାରେକ୍ଟର୍ସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାନ୍ତି। I think ଲୋକମାନେ କନେକ୍ଟ କରିପାରିବେ।
ଏ ସିନେମାର ନାଁ ଯେହେତୁ ମନ୍ତ୍ରମୁଗ୍ଧ ରହିଛି ନା, ମାନେ ଆମେ ଭାବୁଛେ ଭୂତ ହରର ଥିବ, କିନ୍ତୁ ମ୍ୟାଜିକ୍ କଥାଟା ଆସୁଛି ନା, ସେଥିପାଇଁ ମୁଁ ପଚାରିଲି। ତ ସବୁ ସେଥିରେ ମ୍ୟାଜିକ୍ ବି ଦେଖିପାରିବେ କି?
ହଁ, ମାନେ ମ୍ୟାଜିକ୍ ଅଛି ସମସ୍ତଙ୍କର ପରଫର୍ମାନ୍ସରେ ଏଥିରେ ବେସିକାଲି। ସେଇଟା ହିଁ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିବ ବୋଲି ଏହା ଆଶା ଆମର। ଆଉ ସବୁ ପ୍ରକାରର ଜିନିଷ ଏଥିରେ ଅଛି, ଏଲିମେଣ୍ଟସ୍, ଯେହେତୁ ଏଇଟା ଗୋଟେ ଫ୍ୟାଣ୍ଟାସି, ଆଡ଼ଭେଞ୍ଚର, ହରର ଯାହା କହିବେ, ମାନେ ପୁରା ମସଲା, ସବୁ ପ୍ରକାର ମସଲା ଦିଆହେଇଛି ଏଥିରେ। ଆଉ ବାସ୍ ସେୟା ଏଣ୍ଟରଟେନମେଣ୍ଟ ପାଇଁ ବନା ହେଇଛି, ଲୋକଙ୍କୁ ଏଣ୍ଟରଟେନ୍ କରିବା ସବୁଠୁ ବଡ଼ ଜିନିଷ। ଆଉ ବାସ୍, ଆଉ ଆଗକୁ କ'ଣ କହିବ ତମେ, କିଛି କୁହ।
କିଛି ମନ୍ତ୍ର ଏଥିରେ ଅଛି ଯୋଉଟା ଲାଷ୍ଟରେ ବହୁତ ବଢିଆ ମେସେଜ ଆସିବ?
ଗୋଟିଏ ଲାଇନରେ କୁହନ୍ତୁ, ଜଣେ ଦର୍ଶକ ସିନେମା ଦେଖିବାକୁ ଗଲାବେଳେ ସେ କଣ ଭାବିକି ଯିବ ଯେ ବାସ୍ତବିକ ସିନେମାଟି କଣ, ମତେ ସିନେମାରେ ମିଳିବ କଣ ଓଡ଼ିଆ ସିନେମା, ସେ ଗୋଟିଏ ଲାଇନରେ କୁହନ୍ତୁ ଆପଣଙ୍କ ସିନେମା କଣ ଭାବିବ?
ହୁଁ, କହୁନ।
ଓଡ଼ିଆ ସିନେମା ହେଇକିରି ବି, ମାନେ ଯଦି ଓଡ଼ିଆ ସିନେମା ହେଇଛି ଆଉ ଆମେ ମଡର୍ଣ୍ଣ ଆପ୍ରୋଚ୍ ଦ୍ୱାରା ବି ଆମ ରୁଟ୍ସକୁ ଦେଖେଇ ପାରୁଛୁ, I think ସେଇଥିପାଇଁ ଆମ ଦର୍ଶକମାନେ ଆକର୍ଷିତ ହେବେ ଓଡ଼ିଆ ସିନେମା ଦେଖିବା ପାଇଁ। ଆଉ ଏଇ ସିନେମାଟି ଗୋଟେ ସେଇଭଳି ଏକ୍ଜାମ୍ପଲ୍, ଯେଉଁଥିରେ ସିନେମା ଲିଟରେଚରକୁ, ଲିଟରେସି କୁ ମୁଣ୍ଡରେ ରଖିକିରି ଆମେ ଏଇ ଫିଲ୍ମଟି ବନେଇଛୁ, ଯେଉଁଥିରେ ଆପଣ ସେଇ ମଡର୍ଣ୍ଣ ଆପ୍ରୋଚଟା ବି ପାଇବେ, ୟେଟ୍ ଆପଣ ଓଡ଼ିଆ ବୋଲି ନିଜକୁ ଗର୍ବ ବି ଫିଲ୍ କରିପାରିବେ।
ଥିମ୍ କଣ ରହିଛି?
ଆଉ ଗୋଟେ ବି
ଓଡ଼ିଆ କଲଚର ରହିଛି?
ଥିମ୍ କଲଚର ଏକ୍ଜାକ୍ଟଲି ଶୁଣନ୍ତୁ, ହଁ ରୋଶନ,
ହଁ, ତ
ମୂଳ ଷ୍ଟୋରି କପି ପେଷ୍ଟ ନା ଓଡ଼ିଆ କଲଚର?
ନାଇଁ, ଷ୍ଟୋରିଟା କୋଉ ଷ୍ଟୋରି କପି ପେଷ୍ଟ ମାନେ
ଆପଣ ହଁ, ମାନେ
ଓକେ, ଓଡ଼ିଶାର ଷ୍ଟୋରି।
ଷ୍ଟୋରି
ଓଡ଼ିଶା ଷ୍ଟୋରି ବୋଲି ଆପଣ ମାନେ ଓଡ଼ିଶାର ସବୁ ଷ୍ଟୋରି, ଯେଉଁ ଆମେ ଯେଉଁ ଇମୋସନ୍ସକୁ ଦେଖାଉ, ଯେତେବେଳେ ଆମେ ଇମୋସନ୍ ଉପରେ କାମ କରୁ, ତ ଇମୋସନଟା ଓଡ଼ିଆରେ ଥାଏ, ଆଉ କ'ଣ ଆଉ କେଉଁଠି ନଥାଏ? ସେମିତି କିଛି ନଥାଏ। ତ ଆମ ଇମୋସନ୍ସ ମଣିଷଙ୍କର ସବୁବେଳେ ସେମ୍ ଥାଏ। ଆମେ ହସୁ, କାନ୍ଦୁ, ଯାହା ବି କରୁ, ସେ ଓଡ଼ିଆ ହୁଅନ୍ତୁ, ସେ ବାହାରେ ହୁଅନ୍ତୁ, ଯେଉଁ ବି ଷ୍ଟେଟ୍ର ମଣିଷ ଥାଆନ୍ତି, ତାଙ୍କ ସାଙ୍ଗରେ କିଛି ଭ୍ୟାରି କରେନି। I guess ଲୋକମାନେ କନେକ୍ଟ କରିବା କଥା। ଆଉ this is high time ଯେଉଁଥିରେ କି ମୁଁ କହିବାକୁ ଚାହିଁବି, it is not only meant for Odia people, but Odia ଲୋକମାନେ ନିଜକୁ ବେଶୀ କନେକ୍ଟ କରିପାରିବେ because the language is Odia. But we need to promote our film nationally, and we are proud as an Odia, and ଆମେ ସବୁବେଳେ ପ୍ରାଉଡ୍ ଫିଲ୍ କରିକିରି ଆମ ସିନେମା ବନାଉ କି ଆମ ଓଡ଼ିଶାରେ ବି ଏମିତି ସିନେମା ହେଉଛି ଯେଉଁଟା ନ୍ୟାସନାଲି ରିପ୍ରେଜେଣ୍ଟ ହେଇପାରିବ। ଆଉ ସେଇଥିରେ ଯଦି ଆମେ କିଛି ବାୟୋପିକ୍ସ କରୁଛୁ, ସେଇଥିରେ ଯଦି ଆମେ କିଛି ଲିଟରେଚରକୁ ଫୋକସ୍ କରି ସିନେମା କରୁଛୁ, ତାର ଗୋଟେ ଅଲଗା ଜନର। ଆଉ ଏଇ ସିନେମାଟା ହେଉଛି ଏଣ୍ଟରଟେନମେଣ୍ଟ ପାଇଁ, ଯେଉଁଥିରେ କି ଓଡ଼ିଆ, ଯେମିତିକି ଆପଣ ଜାଣିଥିବେ, ଯଦି ବହୁତ ଲୋକ ଏଇ ସିନେମା ବିଷୟରେ ଯଦି ରିସର୍ଚ୍ଚ କରିଥିବେ, ଯଦି ଦେଖି ବି ଥିବେ, ଧାରାକୋଟ ପ୍ୟାଲେସରେ ଏଇଟା ସୁଟ୍ ହେଇଛି। This is itself ମାନେ ଆପଣ କନେକ୍ଟ କରିପାରିବେ ଓଡ଼ିଆ ଆମର କ'ଣ କୁହନ୍ତି ତାକୁ, କଲଚରକୁ ନେଇକି। ହଁ, it's about the heritage thing again.
ନାଇଁ, Dharakote Palace itself is a historical ମାନେ ପ୍ଲେସ୍।
Yeah,
800 ନାଇଁ, I think 600 ନା 700 ବର୍ଷ ପୁରୁଣା ପ୍ୟାଲେସ୍ ଗଞ୍ଜାମରେ।
7 600 to 700 years.
ଆଉ ସେଇ ପ୍ୟାଲେସ୍ ସହିତ ବହୁତ ଗୁଡ଼େ ଜିନିଷ ଆସୋସିଏଟ୍ ଅଛି ଏ ସିନେମାରେ। ସେମିତିରେ ବି ବହୁତ ଗୁଡ଼େ ପ୍ୟାଲେସେସ୍ ଏବେ ଆମର ଓଡ଼ିଶାରେ ବହୁତ ଖରାପ ଅବସ୍ଥାରେ ଅଛି। ତ ଏଇଟା ଗୋଟେ ଆମେ ଷ୍ଟେପ୍ ନେଇଛୁ, ଲୋକମାନେ ଆମର ହିଷ୍ଟ୍ରି ଜାଣନ୍ତୁ, ଆମର କଲଚର ଜାଣନ୍ତୁ, ଆମ ରଜା ମହାରାଜା ଜମିଦାର ମାନେ 500 600 ବର୍ଷ ଆଗରୁ କେମିତି ରହୁଥିଲେ, ତାଙ୍କର ଚାଲିଚଳଣି କ'ଣ ଥିଲା ସବୁ, ସେଇ ଜିନିଷ ଜାଣନ୍ତୁ। ଆଉ ବାସ୍ ମାନେ ବାହାର ଲୋକ ବି ଆସିକି ଆମ ପ୍ୟାଲେସେସ୍ ଆଉ ଆମ ଜାଗା ଗୁଡ଼ାରେ ସୁଟ୍ କରୁଛନ୍ତି।
ଆଉ ସେଇ କଲଚରକୁ ଆମେ ଯଦି ମଡର୍ନ ୱେରେ ପ୍ରେଜେଣ୍ଟ
ମଡର୍ନ ୱେରେ କଲେ ତ ଚେଷ୍ଟା କରିଛୁ, ବାକି ତ ଲୋକଙ୍କ ଉପରେ ଡିପେଣ୍ଡ କରୁଛି।
ବେଶୀ ଲୋକ କନେକ୍ଟ।
Heritage day.
ଓ।
ଆଚ୍ଛା, very nice.
ଆଜି April.
Perfect day to trailer.
And ମୁଁ ଖାଲି ଗୋଟେ ଜିନିଷ ମୁଁ ଗୋଟେ ଜିନିଷ ଆଡ଼୍ କରିବି କି ଆମେ ଯେଉଁ ଟର୍ମ ୟୁଜ୍ କରୁଛେ, କପି ପେଷ୍ଟ ଜିନିଷ ଯେଉଁ ମ୍ୟାଡ଼ାମ୍ କହିଲେ, ଆମେମାନେ ହେଉଛୁ ମଣିଷ, ହ୍ୟୁମାନ୍, ଆଣ୍ଡ ଆମର ସମସ୍ତଙ୍କର ସେଇ ଦୁଇଟା ହାତ, ଦୁଇଟା ଗୋଡ଼, ଦୁଇଟା ଆଖି, ଗୋଟେ ମୁହଁ, ମୁଣ୍ଡରେ କିଛିଟା ଚୁଟି। ତାହେଲେ ଆମେ ପରସ୍ପରକୁ କ'ଣ ପରସ୍ପରର କପି ପେଷ୍ଟ କହିବା? ତ ମୋ କହିବାର ମାନେ ହେଉଛି କପି ପେଷ୍ଟ ଏସବୁ ଜିନିଷ, I don't know, ଶୁଣିବାକୁ ଭଲ ଲାଗେନି ଆଣ୍ଡ ମେ ବି ଲୋକମାନେ ସେଇ କଥାରୁ ଫ୍ୟାସିନେଟ୍ ହୁଅନ୍ତି, ବଟ୍ ଶୁଣିବାକୁ ସେଇଟା କାନକୁ ଭଲ ଲାଗେନି। ଆଣ୍ଡ ଆମେମାନେ ଯେଉଁ ଟାଇପ୍ର ସିନେମା ବନଉଛୁ, ତ ବେସିକାଲି ଆମକୁ ଅନ୍ୟ ଲୋକଠାରୁ, ସେ ଗୋଟେ ଫରେନର୍ ହଉ, ସେ ଆମର ଓଡ଼ିଆ ଲୋକ ହଉ, ସେ ଗୋଟେ ହିନ୍ଦୀ ସ୍ପିକିଂ ଲୋକ ହଉ, ସମସ୍ତଙ୍କଠୁ ଅଲଗା ବନେ ଆମର ଅଥେଣ୍ଟିସିଟି। ଆମର ବି ସେ ଦୁଇଟା ଗୋଡ଼, ଦୁଇଟା ମୁହଁ, ସରି, ଦୁଇଟା ଗୋଡ଼, ଦୁଇଟା ହାତ। ତାମାନେ ଏହା ନୁହଁ କି ଆମେ ଆମର ଏକ୍ସପିରିଏନ୍ସେସ୍ ସେମ୍ ଥିବ। ଆମ ଏକ୍ସପିରିଏନ୍ସେସ୍ ବହୁତ ଅଲଗା ଥାଏ। ଗୋଟେ ଓଡ଼ିଆ ପିଲାଟେ ଯେମିତି ବଡ଼ ହେଇଥିବ, ମାନେ ନୁହଁ କି ଗୋଟେ ହିନ୍ଦୀ ସ୍ପିକିଂ ଷ୍ଟୁଡେଣ୍ଟ କି ଛୁଆଟେ ସେ ସେମିତି ବଡ଼ ହେବ। ସୋ ଏଇ ଫିଲ୍ମରେ ମୁଁ କହିବି କି ଯେତିକି ଆମର ଓଡ଼ିଆ ଛୁଙ୍କ, ଆମର ଓଡ଼ିଆ ଓଡ଼ିଶାବାସୀଙ୍କର ଏକ୍ସପିରିଏନ୍ସ, ଯେମିତିକି କହିଲେ ଧରାକୋଟ ପ୍ୟାଲେସ୍, ଗଞ୍ଜାମର ଗୋଟେ ଏତେ ସୁନ୍ଦର ପ୍ୟାଲେସ୍ ଥିଲା, ଆ ପୂର୍ବରୁ ବୋଧେ ହିଁ ବହୁତ ଲୋକ ଜାଣିନଥିବେ। ମୁଁ ଜାଣିନଥିଲି, କିନ୍ତୁ ଯେତେବେଳେ ମୁଁ ସୁଟ୍ କରିବାକୁ ଗଲି ସେତେବେଳେ ମୁଁ ଜାଣିଲି। ସୋ ଏଥିରେ କ'ଣ ହୁଏ ନା, ଯେମିତିକି ଆମେ କଥା ହେଲୁ ଲିଟରେସି ବିଷୟରେ, ତ ଆମର ହେରିଟେଜ୍ ବିଷୟରେ, ଆମର କଲଚର୍ ବିଷୟରେ, ମ୍ୟାଡ଼ାମ୍ ଯେମିତି ପଚାରିଲେ ଓଡ଼ିଶାର କଲଚର୍ କି ଓଡ଼ିଶାର କିଛି ବି ଜିନିଷ ଅଛି କି, ଏଥିରେ ବହୁତ କିଛି ଅଛି। ଏବେ ଧରାକୋଟ ବିଷୟରେ ଲୋକମାନେ ଯେତେବେଳେ ଜାଣିବେ, ତ ସେଇଟା କ'ଣ ନା ଧୀରେ ଧୀରେ ଆୱେରନେସ୍ ବି ବଢ଼ାଏ। ତ ଡେଫିନେଟଲି ଯେତେବେଳେ ଗୋଟେ ଫିଲ୍ମଟି ହୁଏ, ଲୋକମାନେ ଏଣ୍ଟରଟେନ୍ ହେବାକୁ ଚାହାନ୍ତି। ଆଣ୍ଡ କଥାରେ ଅଛି, cinema is modern literature, ତ ଏମିତି ହିଁ କୁହନ୍ତିନି। ତ ଏଇ ଯେଉଁ ଜିନିଷ ଯାକ ଯେଉଁ ଅଛି ଏ ଫିଲ୍ମରେ, ଆପଣ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ପାଇବେ, with some entertainment, with some information, ସେଇଟା ଇନଫୋଟେନମେଣ୍ଟ କୁହନ୍ତୁ। ତ basically it's a package. And ଏଥିରେ ଆମେମାନେ ଯେମିତି ଭାଇ କହିଲେ, ହରର କମେଡ଼ି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି। ସୋ ଯେତେବେଳେ ଏମିତିକା ମାନେ ଜିନିଷକୁ ଆପ୍ରୋଚ୍ କରାଯାଏ, it's very difficult. ଯେମିତିକି ବାହାରେ ବି ଅନ୍ୟ ସବୁ ଫିଲ୍ମସରେ ହରର କମେଡ଼ି ବହୁତ ମାତ୍ରାରେ ସକ୍ସେସ୍ ହେଇଛି। ସୋ ଆମ ଓଡ଼ିଶାରେ ଆମେ ଏଇଟାକୁ ଟ୍ରାଏ କରିଛୁ ଆଣ୍ଡ ଆମେ ଆମ ଆଡ଼ୁ ଭଲ କରିବାକୁ ଚେଷ୍ଟା କରିଛୁ। ବାକି ଅଡ଼ିଏନ୍ସ ଦେଖିବେ। ଟିଜରକୁ ବହୁତ ଭଲ ପାଇବା ଦେଇଥିଲେ, ଗୀତ ଯାକ ବହୁତ ହି ଡିଫରେଣ୍ଟ ଥିଲା, ବହୁତ ଭଲ ପାଇବା ଦେଇଥିଲେ ଗୀତକୁ। ଟ୍ରେଲର ବି ଆସିବ, ଟ୍ରେଲର ବି ଲୋକମାନେ ଦେଖିବେ। ଆଶା କରୁଛି କି ମାନେ ସେମିତି ହିଁ ଆପ୍ରିସିଏସନ୍ ଦେଖିବେ। କିନ୍ତୁ ଟିଜର, ସଙ୍ଗ, ଟ୍ରେଲର ଆପଣ ଯାହା ଯେଉଁଟା ଯେମିତି ଦେଖୁଛନ୍ତି, ସିନେମାଟା କିଛି ଅଲଗା ହିଁ ଥିବ। ତ ମୋ କହିବାର ମାନେ ହେଉଛି ସିନେମାକୁ ଫିଲ୍ମ ଥିଏଟର୍ସରେ ହିଁ ଯାଇକି ଏକ୍ସପିରିଏନ୍ସ କରନ୍ତୁ। Teaser is just to tease, trailer is just to show କି ଫିଲ୍ମରେ କ'ଣ କ'ଣ ଅଛି। ତା ମାନେ ଏହା ନୁହଁ କି ଆମେମାନେ ଟ୍ରେଲରରେ ସବୁ କିଛି ଦେଖେଇ ଦେଉଛୁ। ତ ଫିଲ୍ମରେ ବହୁତ କିଛି ଅଛି। ଆପଣ ଯାଇକି ଯେତେବେଳେ ସିନେମାଟିକୁ ଦେଖିବେ, ଗୋଟେ ନିହାତି ଭାବରେ ଗୋଟେ ଥିଏଟ୍ରିକାଲ ଏକ୍ସପିରିଏନ୍ସଟେ ପାଇବେ।
ଆଉ ଗୋଟେ ଜିନିଷ ମନେ ପଡ଼ିଲା, to just I want to share it. ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆସିଥିଲା, ସିଜନ୍ 1 କଥା କହୁଛି, ସେତେବେଳେ ବହୁତ ଲୋକ କହିଥିଲେ କି ଏଇଟା ତ ଗ୍ୟାଙ୍ଗସ୍ ଅଫ୍ ୱାସେପୁରର କପି, ଏଇଟା ସେଇଟା, ବହୁତ କଥା କୁହାହେଇଥିଲା। ବଟ୍ ଆଜି ସେଇ ଲୋକମାନେ ସେ ପ୍ରାଇଡ୍ ସହିତ କହୁଛନ୍ତି କି ଆରେ ଯଦି ତମର ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଅଛି, ତାହେଲେ ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀ ଅଛି। Because gangs ପାଇଁ କପି ହୁଏନି ନା, ଖାଲି ଗୋଟେ ଟର୍ମ ପାଇଁ। ସୋ it's always like କି ତମେ ସେଇ ଜିନିଷଟା କେଉଁ ଆପ୍ରୋଚ୍, ମାନେ ପର୍ସପେକ୍ଟିଭ କ'ଣ, ଆମେ କେଉଁ ହିସାବରେ ଦେଖୁଛୁ ଜିନିଷଟି। ତ ଆମେ ଆଗେ ଦେଖିବା ପ୍ରଡକ୍ଟଟା କେମିତି, ଆମେ ଓଡ଼ିଆ ହିସାବରେ ଆମର ମାନେ ଏଣ୍ଟରଟେନମେଣ୍ଟ ଲେଭେଲ ଆମକୁ ସେଇ ସିନେମାରୁ ମିଳୁଛି କି ନାହିଁ, କି ଆମେ ଆଗେ କହିବା କି ଏଇଟା ଆର କପି, ତାର କପି।
So we need to judge ourselves first rather than poking others.
ଗୋଟିଏ ପ୍ରଶ୍ନ ସାର୍ଥକ ଭାଇଙ୍କ ପାଇଁ। ସାର୍ଥକ ଭାଇ, ଆପଣ ମୁମ୍ବାଇରେ ବି କାମ କରିକି ଆସିଛନ୍ତି, ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତ କ'ଣ ଡିଫରେନ୍ସ ଆପଣଙ୍କୁ ବଲିଉଡ଼ ଆଉ ଓଲିଉଡ଼ ଭିତରେ ଦେଖିବାକୁ ମିଳିଛି କି ଆପଣ ସେଇ ଯେଉଁ ଟେକ୍ନୋଲୋଜି, ସେ ଯେଉଁ ଭିଏଫଏକ୍ସ, ସେଇ ଟାଇପ୍ର ସ୍କିଲ୍ସ ଏଠି ଇଫେକ୍ଟିଭ ରହୁଛି କି ଆପଣଙ୍କ ପାଇଁ?
Thank you for the question ଭାଇ। ମୋତେ ଲାଗେ କି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଏଇ ଇଣ୍ଡଷ୍ଟ୍ରିରେ ମୋ ପାଇଁ ଟିକେ ଇଜି ହେଇଯାଏ କାମ କରିବା ପାଇଁ, କାହିଁକି ନା ମୁଁ କଲଚରାଲି ଲୋକମାନଙ୍କୁ ଜାଣିଛି। ଆଉ ଏଠି ସ୍ପେଶାଲି ଏଇ ପ୍ରଡକ୍ସନ୍ ହାଉସ୍ରେ ଯେହେତୁ ଆମମାନେ ଆଗରୁ କନେକ୍ଟେଡ୍ ଅଛୁ, ତ ଆମକୁ ଲୋକ ହିସାବରେ ଜାଣିବା ଆଉ ସେଟା ଆଉ ସେଥିରେ ଆଉ ସମୟ ଗଲାଣି। ଆମେ ସିଧା କ୍ରିଏଟିଭଲି କାମ କରୁ। ତ ସେଇ ଜିନିଷଟା ସେଠି ହୁଏନି। ସେଠି ଆମକୁ ଗୁଡ଼ାଏ ୱାର୍କସପ୍ସ ନେବାକୁ ପଡ଼େ, ସେ ଇମୋସନ ବିଲ୍ଡିଂ ଏଗୁଡ଼ା କରିବାକୁ ପଡ଼େ। ଟେକ୍ନୋଲୋଜିକାଲି ଆପଣ ଯଦି କହିବେ, ମୁଁ ସେଇଭଳି ଏତେ ଅପରଚୁନିଟି ମୋତେ ମିଳିନି କି ମୁଁ ବହୁତ ହେଭି ଭିଏଫଏକ୍ସ କାମ କୋଉଠି କରିଛି। This is my first theatrical release ଆଉ ମୁଁ କହିପାରିବି କି this is my best experience on a shooting set pan India wise. ଯୋଉଠି ବି ମୁଁ କାମ କରିଛି, this is my best experience. So ମୋତେ ଲାଗୁଛି କି
କ'ଣ ଏମିତି ଲ୍ୟାକୁନା ରହୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉଟା କି ଫୁଲଫିଲ୍ କରାଯାଇପାରିବ?
ଲ୍ୟାକ୍ୟୁନା ଭାଇ ସବୁ ଜାଗାରେ ଅଛି। ମାନେ ମୁଁ କହିବିନି କି
କମ୍ପାରେଟିଭ ଷ୍ଟଡି କରିକି ଆପଣ କୁହନ୍ତୁ କି ବଲିଉଡ।
କମ୍ପାରେଟିଭଲି ହଁ, ସ୍କ୍ରିନ୍ ରାଇଟିଂରେ କିଛି ରାଇଟିଂରେ କାମ ହେଇପାରିବ ଆଉ ଟିକେ। ମୋତେ ଲାଗେ କି ସ୍କ୍ରିନ୍ ରାଇଟର୍ସର ବହୁତ ଅଭାବ ଅଛି ଏଠି। ମାନେ ସ୍କ୍ରିପ୍ଟ ଲେଖନ୍ତି ସମସ୍ତେ କିମ୍ବା ଡାଇଲଗ ଲେଖନ୍ତି, କିମ୍ବା ପ୍ରପର ସ୍କ୍ରିନ୍ ରାଇଟିଂ ବହୁତ କମ୍ ଲୋକ ଏଠି ଲେଖନ୍ତି। ତ ସେଇ ରାଇଟିଂରେ ଏଲିଭେଟ୍ କରିହବ। ବଟ୍ ଟେକ୍ନୋଲୋଜିକାଲି ମୁଁ ବି ବହୁତ ଏକ୍ସପୋଜ ନଥିଲି କି ଓଡ଼ିଶାରେ ଏଇଭଳିଆ କାମ ହେଉଛି। ବଟ୍ ଏଇ ସିନେମା ପରେ ଦେଖିଲା ପରେ ଲାଗିଲା କି ଏତେ କମ୍ ବଜେଟରେ ଆମେ ସେଇ ଜିନିଷ ଆଚିଭ୍ କରିଦେଲୁ ଯୋଉଟା କି ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରୁଛୁ। ତ we are very efficient in that way ଆଉ ସେଥିପାଇଁ ଏଠିକାର ସ୍କୋପ୍ ବହୁତ ଅଛି। ତ ମୁଁ ବି ଏଇ ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ଆଶାବାଦୀ ଅଛି। ସେଥିପାଇଁ ଆସୁଛି ଆଉ କାମ କରିକି ଯାଉଛି ଭଲ ଭଲ ଲୋକଙ୍କ ସାଙ୍ଗେ।
ଅନୁପମ ସାର୍, ଆପଣଙ୍କ ପାଇଁ ମୋର ପ୍ରଶ୍ନ ଯେ ଯେମିତି ହରର କମେଡିର ଜନର କହିଲେ, ଏ ପ୍ରିଭିୟସଲି ଯେମିତି ସ୍ତ୍ରୀ ଆସିଛି, ମୁଞ୍ଜା ଆସିଛି, ଏବେ ରିସେଣ୍ଟଲି ଭୂତ ବଙ୍ଗଲା ବି ରିଲିଜ ହେଇଛି, ତ ଆପଣଙ୍କୁ କ'ଣ ଲାଗୁଛି ଯେ 1 ତାରିଖ ବେଳକୁ ରିଲିଜ ହବ, ତ what would be the business impact? ପୂର୍ବରୁ ଆପଣ 7 କୋଟି ଟଙ୍କା କମେଇ ସାରିଛନ୍ତି କର୍ମାରେ ଆଣ୍ଡ I think this ମୁଭି 10 କୋଟି, this movie
10 କୋଟି। ତାକୁ ନେଇକି ବହୁତ ଚାଲେ, କାହିଁକିନା ଅନ୍ୟମାନେ କୁହନ୍ତି ଆମର ଏତିକି, ଆମର ଏମିତି ଏକ୍ଜାକ୍ଟ 10।
ଏକ୍ଜାକ୍ଟଲି। ସୋ ମୁଁ ଚାହୁଁଛି ମନ୍ତ୍ରମୁଗ୍ଧ 20 କ୍ରୋର୍ସ କମାଉ।
10 ନାହିଁ, 9 ପଏଣ୍ଟ ସମଥିଙ୍ଗ। କାହିଁକିନା ମୁଁ ପ୍ରେସ୍ କନଫରେନ୍ସରେ ହିଁ କହିଥିଲି 10 ଉପରକୁ ହେଲେ ହଲ୍ ଖୋଲିବ। 10 ହେଇନି, ତା ତଳେ ଟିକେ ରହିଗଲା। ଆଶା କରୁଛି ମନ୍ତ୍ରମୁଗ୍ଧରେ ସେ ସ୍ୱପ୍ନଟା
Right ଦେଖିକିରି କହୁଛନ୍ତି, ରାଇଟ୍ ଦେଖିକିରି କହୁଛନ୍ତି।
ନା, ହଁ, ରାଇଟ୍ସ ମିଶେଇ ଦେଲେ।
ବାଇ ଦ ୱେ, ମାନେ ସେଇଟା ହିଁ ଗୋଟେ ମେଜର ଲାକୁନା ବି, ହଲ୍ସ ହିଁ କମ୍ ଅଛି।
ହଁ।
ସେ ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି।
ଦେଖନ୍ତୁ, ଯଦି ଆମର ଏଇଠି ଅଧିକା ହଲ୍ସ ଥାନ୍ତା, ପ୍ରତି ଡିଷ୍ଟ୍ରିକ୍ଟ ପ୍ରତି ବ୍ଲକରେ ଥାନ୍ତା, ଇଏ 10 20 କିଛି କଥା ନୁହଁ, ଆରାମସେ 40 50 ଉପରକୁ ଯାଇପାରିଥାନ୍ତା। ପ୍ରୋବ୍ଲେମ୍ ହେଲା ଆମ ପାଖରେ 50 60ଟା ହଲ୍ସ, ତା ଭିତରେ ପୁଣି ଲୋକାଲି ସବୁ ଶୋଜ୍ ଡିଭାଇଡ୍ କରିବା, ତାକୁ ନେଇକି ମାରପିଟ, ତାପରେ ଡିଷ୍ଟ୍ରିବ୍ୟୁଟର୍ସ ମାନଙ୍କ ଭିତରେ, ଏକ୍ଜିବିଟର୍ସ ମାନଙ୍କର ଭିତରେ ଏତେ ସବୁ ଜିନିଷ ଅଛି, ମାନେ ଶୋ ଟାଇମିଂସ୍ ଇଏ ସିଏ ବହୁତ ପ୍ରୋବ୍ଲେମ୍ସ ଅଛି। ତ ଆମେ ଆମର କର୍ମ କରି ଚାଲିଛୁ, ଆମେ ଆଶା କରୁଛୁ ଧୀରେ ଧୀରେ ଜିନିଷ ହବ ଠିକ।
ତ ଏବେ ସୋ ଦ କ୍ୱେଶ୍ଚନ is କି ଯେବେ ଭୂତ ବଙ୍ଗଲା ବି ରିଲିଜ ହେଲା କି ହେଲା, ତ ଏଇଟା ବି ଗୋଟେ ଆସୁଛି, ତ ଲୋକ କଣ ଏଇଟା ରହିବ ଆମର ଏକ୍ସ ଫ୍ୟାକ୍ଟର ମନ୍ତ୍ରମୁଗ୍ଧରେ ଯୋଉଟା କି ହିନ୍ଦୀ ପିକ୍ଚରକୁ ବି ଟକ୍କର ଦେଇପାରିବ ଭୂତ ବଙ୍ଗଲା କି ଇଏ? କାରଣ ପାଖାପାଖି ଯେତେବେଳେ ରିଲିଜ ହବ, I think in some halls Bhoot Bangla ବି ଚାଲିଥିବ, ତ what would be your answer? ମୋ ଆନ୍ସର କିଛି ନାହିଁ, ସେଟା ଅଡ଼ିଏନ୍ସ ନିଜେ ଦେଖିବେ। ମୁଁ ବି ଆଜ୍ ଆନ୍ ଅଡ଼ିଏନ୍ସ 2 ଦିନ ଆଗରୁ ଯାଇଥିଲି ଭୂତ ବଙ୍ଗଲା ଦେଖିବା ପାଇଁ ମହାରାଜାରେ, ଆଉ ମୁଁ ନିଜେ ଦେଖିକି ମୋତେ ଖୁସି ଲାଗିଲା। ଭୂତ ବଙ୍ଗଲା ଦେଖିଲି, ତାପରେ ସାଙ୍ଗେ ସାଙ୍ଗେ ଇଣ୍ଟରଭାଲରେ ମନ୍ତ୍ରମୁଗ୍ଧର ବି ଟିଜରଟା ଆସିଲା। ତ ଆମେ ଆମ ବଜେଟ୍ ଭିତରେ ଯେତିକି ମାନେ କରୁଛୁ, ସେମାନେ ତାଙ୍କ ବଜେଟ୍ ଭିତରେ ଯାହା କରୁଛନ୍ତି। ମୋତେ ଆଜ୍ ଅ ମେକର୍ ଲାଗିଲା ଆମେ ବହୁତ ଭଲ କାମ କରୁଛୁ। ଏମିତି କିଛି ବଢ଼େଇ ଚଢ଼େଇକି କହୁନି, ବଟ୍ ଅଳ୍ପ ବଜେଟ୍, ଅଳ୍ପ ହଲ୍ସ, ଏସବୁ ଯେଉଁ ଅଳ୍ପ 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 ସବୁ ଜିନିଷ ଗୁଡ଼ା ଅଛି, ତା ଭିତରେ ଯେତିକି ବି ଆମେ ଚେଷ୍ଟା କରୁଛୁ, we are proud of our film. ବାକି ଲୋକ ଦେଖିଲା ପରେ ଆପେ ଆପେ ମାନେ ଅବଭିୟସଲି ସେ ଡିଫରେନ୍ସଟା ଜଣାପଡ଼ିବ, ଲୋକମାନଙ୍କର ରିଭ୍ୟୁଜ୍ରୁ ଜଣାପଡ଼ିବ, ୱାର୍ଡ଼ ଅଫ୍ ମାଉଥରୁ ଜଣାପଡ଼ିବ। ପ୍ରମୋସନ୍ସ ତ କରୁଛୁ, ଆପଣମାନେ ଆଜି ଏଠି ସମସ୍ତେ ଠିଆ ହେଇଛନ୍ତି ସେଇ ପ୍ରମୋସନ୍ସ ପାଇଁକି। ତ ବସ୍ ୱାର୍ଡ଼ଟା ସ୍ପ୍ରେଡ୍ ଆଉଟ୍ କରୁ ଆଉ ଲୋକମାନେ ଦେଖନ୍ତୁ। ଲୋକମାନେ ଦେଖିଲା ପରେ ଆପେ ଆପେ ହିଁ ଜଣାପଡ଼ିଯିବ ସିନେମାର ଭବିଷ୍ୟତ।
ଡେବ୍ୟୁ ଏଇ ପ୍ରଡକ୍ସନ୍ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ରୁ ଆରମ୍ଭ ହେଇଛି, ସେମିତି ଆମ ଦୁଇ ଜଣଙ୍କର ବି ଆରମ୍ଭ ହେଇଛି। I think Uma ଭାଇଙ୍କର ବି ଏଇଠୁ ଆରମ୍ଭ ହେଇଛି।
ଆଣ୍ଡ କର୍ମରେ ନିହାତି ଭାବରେ ବହୁତ ସାରା ମାନେ ଭଲ ପାଇବା ମିଳିଛି, ବହୁତ ସାରା ଲୋକ ଆପ୍ରିସିଏଟ୍ କରିଛନ୍ତି। ଦେନ୍ ତାପରେ ପୁଣି ଥରେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2, ପୁଣି ମନ୍ତ୍ରମୁଗ୍ଧ। ମୋତେ ଯାହା ଲାଗୁଛି, ଏଇ ପ୍ରଡକ୍ସନ ହାଉସ୍ ଛାଡ଼ିଦେଲେ ଆଉ କେହି ନେବେନି।
ତମେ ନିଜେ ନିଜକୁ ତ ନଉଛ ନା?
ହଁ, ସେଥିପାଇଁ ମୁଁ ନିଜେ ନିଜକୁ ନଉଛି। ସେଥିପାଇଁ କେହି ଯେତେବେଳେ କାମ ଦେଲେନି, ମୁଁ ନିଜେ ୟୁଟ୍ୟୁବରେ ଆରମ୍ଭ କଲି। ଆଣ୍ଡ ୟୁଟ୍ୟୁବରୁ ଦେଖିକି ଯାହା ହଉ, ସାର୍ ମୋତେ ପ୍ରଥମ ଥର ପାଇଁ ଡାକିଥିଲେ ଆଣ୍ଡ ଡାକିକି ମାସେ ରହିଯାଇଥିଲେ। ତାପରେ ଭାବିଲି ସାର୍ ବି ରହିଗଲେ ବୋଧେ, କିନ୍ତୁ ଯାହା ହଉ କର୍ମ ଦେଇଥିଲେ। ନିହାତି ଭାବରେ ମାନେ ସମସ୍ତେ ଜାଣିଛନ୍ତି ପ୍ରଡକ୍ସନ ହାଉସ୍ ତରଫରୁ ସାର୍ ତାଙ୍କ ତରଫରୁ 100% କାମ ଦେଇ ଆସିଛନ୍ତି ପ୍ରତୀକ୍ଷା ଆଉ କର୍ମ। ବାକି ଆମେମାନେ ଯୋଉ ୟୁଥ୍ ପିଲାମାନେ ଅଛୁ, କେମିତି କ'ଣ କରିଛୁ ସେଇଟାକୁ ଦେଖିବା ପାଇଁ ଆପଣମାନଙ୍କୁ ମେ 1 ତାରିଖ ଯିବା ପାଇଁ ପଡ଼ିବ ମନ୍ତ୍ରମୁଗ୍ଧ।
ଉମା, ଭଏସଟା ଲୋକ ଜାଣନ୍ତୁ ଟିକେ।
ଜୟ ଜଗନ୍ନାଥ। ମୁଁ ଧନ୍ୟବାଦ ଦେବି ଭାଇଙ୍କୁ, ମ୍ୟାଡ଼ାମକୁ, କାହିଁକିନା ୟା ପୂର୍ବରୁ ମୁଁ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଅଲରେଡ଼ି କାମ କରିସାରିଛି। ଏ ପ୍ରଡକ୍ସନ୍ ହାଉସ୍ ହେଉଛି ଷ୍ଟାର ମେକର, ଷ୍ଟାରମାନଙ୍କୁ ତିଆରି କରନ୍ତି। ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆସି ପହଞ୍ଚିଲା ପରେ ତାପରେ ଏମିତି ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ମିଳିବ, ମୁଁ ଏଇଟା କେବେ ଆଶା କରିନଥିଲି। ବାକି ରୋଶନ ଭାଇ ତ କହିଲେ ସିନେମା ରିଲିଜ ପରେ କଥା ହେବା।
ସିନେମା ରିଲିଜ ପରେ ଉମା ସାଥିରେ କଥା ହେବା।
ହବା।